बहुत मेहनत किया था वो। बहुत शुरू से वो मेहनती है, बहुत बचपन से उसका बहुत ये था कि मैं गवर्नमेंट जॉब करूँगा, उसका बहुत ज़्यादा शौक़ था, तो इसीलिए बहुत मेहनत किया। वो ग्रेजुएशन जाके दिल्ली यूनिवर्सिटी में किया। उसके बाद से फर्स्ट टाइम एक बार दिया था, फिर जब मेंस क्लियर हुआ तो थोड़ा नर्वस हो गया कि मॉक में फिर पाएगा नहीं पाएगा। तो फिर अभी तो मॉक टेस्ट दिया था, एक महीना हुआ, बस आज उसका रिजल्ट आया कि वो टॉप 4 रैंक में है। तो हम लोग बहुत ज़्यादा खुशी है कि चलो उसका मेहनत भी रंग लाया। सबका वो भी बहुत मेहनत किया है, उसका अब्बू भी बहुत मेहनत करते थे उसके लिए।
कहाँ पे पढ़ते थे, पढ़ाई करते थे?
वो पहले जो 6 में जो हुआ, पहले कार्मेल का स्टूडेंट था, वहाँ से नवोदय गया, 6 से 12 पास आउट हुआ, टॉप रैंक में पास आउट हुआ वहाँ से। वहाँ से दिल्ली गया वो ग्रेजुएशन के लिए, दिल्ली यूनिवर्सिटी में, वहाँ से पास आउट तो हो के वहाँ से तो दिया, सेकंड चांस में उसका क्लियर हो गया।
ହଁ, ମୁଁ ବହୁତ ଖୁସି ଅଛି। ମୋ ପୁଅ 4th ରେଙ୍କରେ ଅଛି ବର୍ତ୍ତମାନ ଓଏସ୍ରେ। ଆଉ ସେ ପ୍ରଥମ ନବୋଦୟରୁ ପଢ଼ୁଥିଲେ, ସେଠି ପାସ୍ ଆଉଟ୍ ହେଲା ପରେ କ୍ଲାସ୍ ଟପର୍ ହେଇଥିଲେ। ତାପରେ ସେ ପଢ଼ିଥିଲେ ଦିଲ୍ଲୀ ୟୁନିଭର୍ସିଟିରେ ପଢ଼ିକି, ତାପରେ ସେ ବର୍ତ୍ତମାନ ଅଛନ୍ତି ଜିଏମ୍ଆଇରେ ଅଛନ୍ତି, ପଢ଼ୁଛନ୍ତି ସେଠି, ପଲିଟିକାଲ୍ ସାଇନ୍ସରେ ପିଜି କରୁଛନ୍ତି। ଇତିମଧ୍ୟରେ ସେ ଦେଇଥିଲେ ଓଏସ୍ ପାଇଁ ପ୍ରିପାରେସନ୍ କରିଥିଲେ, ଆଉ ସେ ତାପରେ ଦେଇଥିଲେ, ସେଥିରେ ପ୍ରିଲିମ୍ସରେ କ୍ୱାଲିଫାଏଡ଼୍ ହେଲା ପରେ ସେ ମେନ୍ସ ଦେଇଥିଲେ ବାଲେଶ୍ୱରରେ, ତାପରେ ସେ ସେଥିରେ କ୍ୱାଲିଫାଏଡ଼୍ ହେଲେ। ଏଇ 6 ତାରିଖ, ଯେଉଁ ଗଲା 6 ତାରିଖ ଦିନ ସେ ଦେଇଥିଲେ, ଇଣ୍ଟରଭ୍ୟୁ ଦେଇଥିଲେ, ତାଙ୍କର କଲ୍ ଲେଟର୍ ଆସିଥିଲା। ତାପରେ ଏବେ ଆମେ ଜାଣିଲୁ, ଆଜି ଜାଣିଲୁ ଯେ ସେ ସକ୍ସେସ୍ ହେଇଛନ୍ତି, ସେଥିରେ ର୍ୟାଙ୍କ 4ରେ ଅଛନ୍ତି ଓଏସ୍ରେ। ତେଣୁ ଆମେ ବହୁତ ଖୁସି, ଆମ ପୁରା ପରିବାର ଖୁସି ଅଛନ୍ତି।
ଆପଣ ବାପା ହିସାବରେ କାହାକୁ ଶ୍ରେୟ ଦେବେ?
ମୁଁ ଶ୍ରେୟ ଦେବି ତାର ପ୍ରଚେଷ୍ଟା। ସେ ବହୁତ ଚେଷ୍ଟା, ବହୁତ କଷ୍ଟ କରିଛି, ସେ ପାଠ ପଢ଼ିଛି ବହୁତ, ଆଉ ସେ ବହୁତ, ଆମେ ମଧ୍ୟ ତାଙ୍କ ପଛରେ ଥିଲୁ। ପ୍ଲସ୍ ତାଙ୍କ ଟିଚରମାନଙ୍କୁ ବେଶୀ ମୁଁ ଶ୍ରେୟ ଦେବି, ସେମାନେ ସବୁ ତାଙ୍କୁ ପ୍ରୋତ୍ସାହନ କରିଥିଲେ, ସେ ସେଇଥିଲାଗି ସବୁ।
ଆପଣ କ'ଣ କରନ୍ତି?
ମୁଁ ବର୍ତ୍ତମାନ ଅମିନ କାମ କରୁଛି।